ଡ଼୍ରାଇଭର ମହାସଂଘ ପକ୍ଷରୁ ଦିଆଯାଇଥିବା ଷ୍ଟିୟରିଂ ଛାଡ଼ ଆନ୍ଦୋଳନ 15 ତାରିଖଠାରୁ ଆରମ୍ଭ ହେବ। ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଦିଆଯାଇଥିବା ଆନ୍ଦୋଳନ ପାଇଁ ସୁନ୍ଦରଗଡ଼ ଜିଲ୍ଲା ବଡ଼ଗାଁ ବ୍ଲକ ଡ଼୍ରାଇଭର ସଂଘ ପକ୍ଷରୁ ବଡ଼ଗାଁ ପୂର୍ତ୍ତ ବିଭାଗ ଡାକବଙ୍ଗଳାଠାରେ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଓଡ଼ିଶା ଡ଼୍ରାଇଭର ମହାସଂଘର ବଡ଼ଗାଁ ବ୍ଲକ ଶାଖା କର୍ମକର୍ତ୍ତାମାନେ କିପରି ଆନ୍ଦୋଳନ କରିବେ ସେ ନେଇ ସୂଚନା ଦେଇ ଜନସାଧାରଣଙ୍କୁ ସହଯୋଗ ଲୋଡ଼ିଛନ୍ତି।
ଜୟ ଜଗନ୍ନାଥ, ଜୟ ମା ସମଲେଇ। ଓଡ଼ିଶା ଡ଼୍ରାଇଭର ମହାସଂଘରେ ଜଡ଼ିତ ଥିବା ଆମର ଲକ୍ଷ ଲକ୍ଷ ଡ୍ରାଇଭରମାନକେ ସମସ୍ତଙ୍କୁ ବଡ଼ଗାଁ ବ୍ଲକ ତରଫରୁ ଅଭିନନ୍ଦନ ଜଣାଉଛୁ। ଆଉ ଆମର ପଞ୍ଚୁ ପାଣ୍ଡବ ଆମକେ ଯେନ୍ ଷ୍ଟିୟରିଂ ଛାଡ଼ ଆନ୍ଦୋଳନ କାଜେ ଯେ ନିଷ୍ପତ୍ତି ନେଇକରି ଆମକେ ନିର୍ଦ୍ଦେଶ ଦେଇଛନ୍, ସେଥିର୍ କାଜେ ଏଇଟା ଆମର ପ୍ରାକ୍ ପ୍ରସ୍ତୁତି ଆଏ। ଆଉ ଆମେ କାଲି ସକାଳେ 6 ବଜରୁ ଆମେ ଷ୍ଟିୟରିଂ ଛାଡ଼ ଆନ୍ଦୋଳନ ଟିକେ ସାମିଲ ହେମୁ। ଆଉ କେନ୍ତା ଶାନ୍ତିପୂର୍ଣ୍ଣ ହିସାବ ସେଟା ହେବା, ସେତାର କାଜେ ଆମେ ପୁରା ଯତ୍ନବାନ ରହମୁ। କୌଣସି ବିଶୃଙ୍ଖଳା ସୃଷ୍ଟି ଆମେ ନି କରୁ। ଆଉ ସରକାରକେ ଆମର ଯେନ୍ 10 ଦଫା ଦାବି ନେଇକିରା ଆମର ଯେନ୍ ମାଙ୍ଗ ଅଛେ, ସେ ତାର ଅପେକ୍ଷା ଆମେ ରହିଛୁ। ସରକାର ଆମର ଯଦି ମାଙ୍ଗକେ କିଛି ବି ପୂରଣ କରିବେ ଆଉ ପ୍ରତିଶ୍ରୁତି ଦେବେ, ଲିଖିତ ପ୍ରତିଶ୍ରୁତି ଦେବେ, ହେଲେ ଆମେ ହୁଏତ ଆମେ ଷ୍ଟିୟରିଂ ଛାଡ଼ ଆନ୍ଦୋଳନରୁ ଓହରି ଯିମୁ। ଆଉ ବିଶେଷ କରିକି ମୁଇଁ ଆମର ଜନସାଧାରଣଙ୍କୁ ଅବଗତି କରାଉଛେଁ, ତାଙ୍କର ସୁରକ୍ଷା ଆଉ ତାଙ୍କର କୌଣସି ପ୍ରକାର ଅସୁବିଧା ହାନି କରବାର କାଜେ ଆମେ ନି ଚାହବାର୍। ଆଉ ସେମାନେ ଆମକେ ସହଯୋଗ କରତେ ହେଲେ ବହୁତ ବଢ଼ିଆ ହେତା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ତ ଆମର ଜଗ ଭାଇ ତ ସବୁ କହିଲେ, ମୁଇଁ ଆଉ ଅଧିକା କାଣା କହିବି। ଆମର ବଡ଼ଗାଁ ବ୍ଲକବାସୀକେ ଆମେ ନିବେଦନ କରୁଛୁଁ ଯେ ଆମେ ଆମର ଜନସାଧାରଣମାନକେ କୌଣସି ପ୍ରକାର ହଇରାଣ ନି କରୁଁ। ଆମର ଆମ୍ବୁଲାନ୍ସ ଗାଡ଼ି ଚଲବା, ସ୍କୁଲ ଛୁଆ ଯାଇ ଆସିପାରିବେ ଆରାମସେ। ତାପରେ ଆମର ଯେତ୍କି ଏମର୍ଜେନ୍ସି ଗାଡ଼ି ଅଛେ, ପୋଲିସ ଗାଡ଼ି ତଥା ଆମର ଯିଏ ମେଡ଼ିକାଲ ଯାଇପାରବା ପର୍ସନାଲ ଗାଡ଼ିରେ, ତାକେ ବି ଆମେ ରୁକାବଟ ନି କରୁଁ। ତ ଜନସାଧାରଣମାନକେ ଆମେ ଏତ୍କି ଅନୁରୋଧ କରୁଛୁଁ କି ଆପଣମାନେ ତ ଯେତେବେଲେ ଆପଣଙ୍କର ଅସୁବିଧା ହଉଛେ, ଆପଣମାନେ ଆନ୍ଦୋଳନ କଲେ ଆମେ ମାନୁଛୁଁ। ତ ଆମର ଏତ୍କି ଅନୁରୋଧ ଆପଣମାନକେ ଯେ ଏଖେନ୍ ଆମେ କରୁଛୁଁ ଆନ୍ଦୋଳନ, ଆପଣମାନେ ଟିକେ ମାନବାର୍ ଲାଗି ଚେଷ୍ଟା କରିବେ। ଏତ୍କି ଆପଣମାନକେ ଆମର ଅନୁରୋଧ।
ଧନ୍ୟବାଦ।
ସୂଚନାଯୋଗ୍ୟ ଯେ 2021ରେ ଓଡ଼ିଶା ଡ଼୍ରାଇଭର ମହାସଂଘ ପକ୍ଷରୁ ସମସ୍ତ ଜିଲ୍ଲାରେ ଜିଲ୍ଲାପାଳମାନଙ୍କୁ ଦାବିପତ୍ର ଦେଇଥିଲେ। 2022 ଏପ୍ରିଲ 18 ତାରିଖରେ ସମ୍ବଲପୁର ସମଲେଇ ମନ୍ଦିରରୁ ନବୀନ ନିବାସ ପଦଯାତ୍ରାରେ ଯାଇ ଘେରାଉ କରିଥିଲେ। ଦାବି ପୂରଣ ନ ହେବାରୁ ଅକ୍ଟୋବର 29 ତାରିଖ ପୁଣି ସମଲେଇ ମନ୍ଦିରରୁ ନବୀନ ନିବାସକୁ ଯାଇ ଦାବିପତ୍ର ଦେଇଥିଲେ। ତଥାପି ଦାବି ପୂରଣ ନ ହେବାରୁ ଗତବର୍ଷ ଦଣ୍ଡବତ ଯାତ୍ରା କରି ଭୁବନେଶ୍ୱର ଯାଇ ଆନ୍ଦୋଳନ କରିଥିଲେ। ଡ୍ରାଇଭର ସମାଜର ସୁରକ୍ଷା ପାଇଁ ସ୍ୱତନ୍ତ୍ର ଆଇନ, 55 ବର୍ଷ ପରେ ମାସିକ 5000 ଟଙ୍କା ପେନ୍ସନ୍, ଆବାସ ଯୋଜନାର ଗୃହ ନିର୍ମାଣ ପାଇଁ 5 ଲକ୍ଷ ଟଙ୍କା ପ୍ରଦାନ, ବିଶ୍ରାମ ନେବା ପାଇଁ ଗୃହ ନିର୍ମାଣ ସହିତ ବିଶ୍ରାମ ଗୃହ, ଶୌଚାଳୟ ବ୍ୟବସ୍ଥା ପ୍ରତି 100 କିଲୋମିଟରରେ କରାଯାଉ।
ଜୟ ଜଗନ୍ନାଥ, ଜୟ ମା ସମଲେଇ। ମୁଇଁ ବଡ଼ଗାଁ ବ୍ଲକର କୋଷାଧ୍ୟକ୍ଷ ରୂପେ କାର୍ଯ୍ୟରତ ସଞ୍ଜୀବ ବିଶି। ଆମର ଯେ ଷ୍ଟିୟରିଂ ଛାଡ଼ର ଡାକରା ଦିଆହେଇଛି, ଆମର ସରକାରକେ ଆମେ ବାରମ୍ବାର ପ୍ରତିଶ୍ରୁତି ଦେଇକିରି ଆମକେ ଠକି ଚାଲିଲେ। ସେଥିର୍ଲାଗି ଆମର ମିଳିତ ମଞ୍ଚ ହିସାବରେ ବହୁତ ଡ଼୍ରାଇଭର ମହାସଂଘ ମିଶିକିରି ଆଜି ଇ ପ୍ରତିଶ୍ରୁତି ନେଇଛନ୍, ଇ ପଦକ୍ଷେପ ନେଇଛନ୍। ଆଉ ଜନସାଧାରଣକେ ମୁଇଁ ଅନୁରୋଧ କରିବି ଯେ ଆପଣମାନେ ଯେତେବେଲେ ଷ୍ଟ୍ରାଇକ୍ କରୁଛନ୍, ସେତେବେଲେ ଆମେ ଡ୍ରାଇଭରମାନେ ବିନା ଖାଇ ନି ଖାଇ ନି ପିଇକିରି ଆମେ ରାସ୍ତା ଉପରେ ବସି ରହୁଛୁଁ ଆପଣଙ୍କର ଦାବି ପୂରଣ ହଉ କହିକିରି। ଆଜି ମୁଇଁ ଇ ଜନସାଧାରଣକେ, ପବ୍ଲିକକେ ଅନୁରୋଧ କରୁଛେଁ, ଇ ସବୁ SHG group ମା' ମାନକେ ଅନୁରୋଧ କରୁଛେଁ ଯେ ଡ୍ରାଇଭର ସଂଘର କିଛି ଦାବି ପୂରଣ ହେବାର୍ ଲାଗି ଆପଣମାନେ ଆମକେ ଟିକେ ସହଯୋଗ କରୁନ୍ ଆଉ ଆମ ଡ୍ରାଇଭର ସଂଘକେ କିଛି ନ୍ୟାୟ ଦେଲେ ଦିଲାବାର୍ ଲାଗି ଚେଷ୍ଟା କରୁନ୍। ଆମର ନବୀନ ସରକାରକେ ମୋର ଅନୁରୋଧ, ଆମର ଦାବି ଟିକେ ପୂରଣ କରବାର୍ ଲାଗି ଚେଷ୍ଟା କରୁନ୍। ଆଉ ରାତ ଭିତରେ ଯଦି ଆପଣମାନେ ଯଦି ଆମର ଦାବିକେ ପୂରଣ କରିଦେଉଛନ୍, କାରଣ ଆମେ ଆମର ଯେ ଷ୍ଟିୟରିଂ ଛାଡ଼ନୁ ଓହରି ଯିମୁ କହିକିରି ଆମର ଆଶା ତଥା ବିଶ୍ୱାସ। ହେ ନବୀନ ସରକାର, ଆପଣଙ୍କୁ ମୋର କୋଟି କୋଟି ଜୁହାର, ଆପଣ ଆମର ଦାବି ଶୁଣନ୍ତୁ। ଜୟ ଜଗନ୍ନାଥ, ଜୟ ମା ସମଲେଇ।
ବୀମା ରାଶି 20 ଲକ୍ଷ ଟଙ୍କା ଓ ସନ୍ତାନମାନଙ୍କ ପାଇଁ ଉଚ୍ଚଶିକ୍ଷା ବ୍ୟବସ୍ଥା କରାଯାଉ ଆଦି 10ଟି ଦାବିପତ୍ର ମୁଖ୍ୟମନ୍ତ୍ରୀଙ୍କୁ ଦେଇଥିଲେ। ସରକାର ଡ୍ରାଇଭରମାନଙ୍କ ଦାବି ପୂରଣ ନ କରିବାରୁ ଷ୍ଟିୟରିଂ ଛାଡ଼ ଆନ୍ଦୋଳନ କରୁଥିବା ସଂଘ କର୍ମକର୍ତ୍ତାମାନେ କହିଛନ୍ତି। ବଡ଼ଗାଁ ସଂଘର କର୍ମକର୍ତ୍ତା ସଞ୍ଜୀବ ବିଶି, ବିନୋଦ ଖେଲାରୀ, ଜଗମୋହନ ମାଝୀ, ପୁରୁଷୋତ୍ତମ କିଷାନ, ସୁଦାମ ଶାହ, ଖଗେଶ୍ୱର ଗୌଡ଼, ଚିନ୍ତାମଣି ରାଉତ ପ୍ରମୁଖ ବ୍ୟକ୍ତିମାନେ ବୈଠକ କରି ଜନସାଧାରଣଙ୍କୁ ସୂଚନା ଦେଇଛନ୍ତି। ସୁନ୍ଦରଗଡ଼ ଜିଲ୍ଲା ବଡ଼ଗାଁରୁ ଅଶୋକ ଷଡ଼ଙ୍ଗୀଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।